ଏ ବ୍ରହ୍ମାଣ୍ଡରେ ରହିଛି ଅନେକ ରହସ୍ୟ। ଆମ ପୃଥିବୀ ଭଳି ଆକାଶ ଗଙ୍ଗାରେ ମଧ୍ୟ ରହିଛି ଅନେକ ଗ୍ରହ। କିଛି ଗ୍ରହମାନଙ୍କ ମଧ୍ୟରେ ଜୀବନ ସମ୍ଭବ ଥିବାବେଳେ କିଛି ଗ୍ରହ ଗୁଡ଼ିକରେ ଏବେ ବି ଜୀବନ ସମ୍ଭବ ଅଛି କି ନାହିଁ, ତାକୁ ନେଇ ଚାଲିଛି ଗବେଷଣା। ବେଳେବେଳେ ଅନ୍ୟ ଗ୍ରହମାନଙ୍କରୁ କିଛି ସିଗ୍ନାଲ ମିଳିଥାଏ ତ ପୁଣି କେତେବେଳେ ଅନ୍ୟ ଗ୍ରହର ଜୀବମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥାଏ, ଯାହାକୁ ଆମେ ଏଲିଏନ୍ସ କହୁ। ତେବେ ଏଇ କିଛି ଦିନ ତଳେ ଅନ୍ୟ ଗ୍ରହରୁ କିଛି ସିଗ୍ନାଲ ମିଳିଥିବା ସୂଚନା ରହିଛି। କ'ଣ ସେହି ସିଗ୍ନାଲ ଅନ୍ୟ ଗ୍ରହରେ ବାସ କରୁଥିବା ଏଲିଏନଙ୍କ ଠାରୁ ଆସିଛି? ଏଲିଏନ୍ ସଭ୍ୟତାରୁ ଆସିଥିବା ବାର୍ତ୍ତାର ରିପୋର୍ଟ ପ୍ରଥମେ ଚାଇନା ପ୍ରକାଶ କଲା ଏବଂ ପରେ ତାକୁ ଡିଲିଟ୍ କରିଦେଇଛି। ଚାଇନାର ବୈଜ୍ଞାନିକଙ୍କ ନିକଟକୁ ଏଲିଏନ୍ ଜଗତରୁ ଆସିଥିବା ସିଗ୍ନାଲ, ଯାହା ଚାଇନା ବିଜ୍ଞାନ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିଲା, ବିଶ୍ୱର ସର୍ବବୃହତ ରେଡିଓ ଟେଲିସ୍କୋପ୍ ଫାଷ୍ଟ ଅର୍ଥାତ୍ ସ୍କାଏ I ମାଧ୍ୟମରେ ମିଳିଥିଲା। ଏହି ଟେଲିସ୍କୋପ୍ର ବ୍ୟାସ 1600 ଫିଟ୍ ରହିଥିବା ବେଳେ ଏହି ଟେଲିସ୍କୋପ୍ର ମୁଖ୍ୟ କାର୍ଯ୍ୟ ଏକ୍ସଟ୍ରା ଟେରେଷ୍ଟ୍ରିଆଲ ଇଣ୍ଟେଲିଜେନ୍ସ ଧରଣର ଜୀବ ଓ ସଭ୍ୟତାକୁ ଖୋଜିବା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଚୀନର ବିଜ୍ଞାନ ମନ୍ତ୍ରଣାଳୟ ପ୍ରଥମେ ଫାଷ୍ଟ ଟେଲିସ୍କୋପକୁ ମିଳିଥିବା ନେରୋ ବ୍ୟାଣ୍ଡ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସିଗ୍ନାଲର ରିପୋର୍ଟ ପବ୍ଲିଶ କରିଥିଲେ, ପରେ ତାକୁ ଡିଲିଟ୍ କରିଦେଇଛନ୍ତି। ଏହି ରିପୋର୍ଟ ଅନୁଯାୟୀ ବେଜିଂ ନର୍ମାଲ ୟୁନିଭର୍ସିଟିର ଚାଇନା ଏକ୍ସଟ୍ରା ଟେରେଷ୍ଟ୍ରିଆଲ ସିଭିଲାଇଜେସନ ରିସର୍ଚ୍ଚ ଗ୍ରୁପର ମୁଖ୍ୟ ବୈଜ୍ଞାନିକ ପ୍ରଫେସର ଝାଙ୍ଗ ତୋଙ୍ଗଜି କହିଛନ୍ତି, ତାଙ୍କ ଟିମ୍କୁ ଅନ୍ତରୀକ୍ଷରୁ କିଛି ସନ୍ଦେଶ ମିଳିଥିଲା। ଏହି ସିଗ୍ନାଲ ବାହାର ଦୁନିଆରେ ଥିବା ସଭ୍ୟତାରୁ ଆସିଥିବା ଭଳି ଲାଗିଥିଲା। କିନ୍ତୁ ଏହି ସିଗ୍ନାଲର ରିପୋର୍ଟକୁ ପ୍ରକାଶ କରାଯିବା ପରେ ଡିଲିଟ୍ କରାଯାଇଥିବା ଘଟଣାକୁ ନେଇ ବର୍ତ୍ତମାନ ଯାଏ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପ୍ରଫେସର ଝାଙ୍ଗ ଓ ତାଙ୍କ ଟିମ୍ 2020ରେ ପାଇଥିବା ଏଲିଏନଙ୍କ ସିଗ୍ନାଲକୁ ନେଇ ଏବେ ବି ରିସର୍ଚ୍ଚ କରୁଛନ୍ତି, ଯାହାର ପ୍ରୋସେସିଂ ବର୍ତ୍ତମାନ ମଧ୍ୟ ଚାଲିଛି। ତେବେ ବର୍ତ୍ତମାନ ମିଳିଥିବା ସିଗ୍ନାଲକୁ ନେଇ ଅଧିକ ମାତ୍ରାରେ ରିସର୍ଚ୍ଚ ଆରମ୍ଭ ହୋଇଯାଇଛି। ପ୍ରଫେସର ଝାଙ୍ଗଙ୍କ କହିବା ମୁତାବକ, ଫାର୍ଷ୍ଟ ଟେଲିସ୍କୋପ ଜରିଆରେ ମିଳିଥିବା ସିଗ୍ନାଲ ହୋଇପାରେ ଅନ୍ୟ ଗ୍ରହରେ ବାସ କରୁଥିବା ଏଲିଏନଙ୍କ ଠାରୁ ଆସିଥିବା କିଛି ସିଗ୍ନାଲ କିମ୍ବା ହୋଇପାରେ କୌଣସି ପ୍ରକାରର ରେଡିଓ ଡିଷ୍ଟର୍ବାନ୍ସ। ତେବେ ଦେଖାଯାଉ ଚାଇନାର ବୈଜ୍ଞାନିକଙ୍କ ରିସର୍ଚ୍ଚର ରିପୋର୍ଟରେ କ'ଣ ଆସୁଛି। ଆଉ ଯଦି ଏହାକୁ ନେଇ ଆପଣଙ୍କ ପାଖରେ କିଛି ତଥ୍ୟ ରହିଛି, ତେବେ ଆମ ସହ ନିଶ୍ଚିନ୍ତ ସେୟାର କରନ୍ତୁ। ଆଉ ସେତେବେଳେ ଯାଇ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।